ମୟୁରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀରେ ଶିକ୍ଷା ଓ ଛାତ୍ରଛାତ୍ରୀ କଲ୍ୟାଣ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ସାରସକଣାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାରସକଣା ବିଧାୟକ ଭାଦବ ଚନ୍ଦ୍ର ହାଁସଦାଙ୍କ ଉପସ୍ଥିତିରେ ଏହି ସବୁ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ବୀଣାପାଣି ବାଳିକା ଉଚ୍ଚ ବିଦ୍ୟାଳୟଠାରେ 120 ଶଯ୍ୟା ବିଶିଷ୍ଟ ଏକ ନୂତନ ଛାତ୍ରୀ ନିବାସର ଆନୁଷ୍ଠାନିକ ଉଦ୍ଘାଟନ ହୋଇଛି। ଏଠାରେ ରହୁଥିବା ଛାତ୍ରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ମାଗଣା ବହି, ପୋଷାକ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ସେହିପରି ସୀମାନ୍ତ ମହାବିଦ୍ୟାଳୟ ଝାରପୋଖରିଆଠାରେ ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଭୋଜନ କକ୍ଷ ଓ ଅଧ୍ୟୟନ କକ୍ଷର ଶିଳାନ୍ୟାସ କରାଯାଇଛି। ଏହା ବ୍ୟତୀତ ପୁରୁଣାପାଣି ସୀମାନ୍ତ ନୂତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଝାରପୋଖରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 50 ଶଯ୍ୟା ବିଶିଷ୍ଟ ନୂତନ ଛାତ୍ରାବାସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅଞ୍ଚଳରେ ଶିକ୍ଷାର ବିକାଶ ଓ ସାକ୍ଷରତା ହାର ବୃଦ୍ଧି କରିବାରେ ଏହି ପ୍ରକଳ୍ପଗୁଡ଼ିକୁ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ବିଧାୟକ କହିଛନ୍ତି।
ପ୍ରୋଗ୍ରାମ ତ ଆମର ଏଠି ଆଦିବାସୀ ବିଭାଗର ଦୁଇଟା ସ୍କୁଲର ଫାଉଣ୍ଡେସନ୍ ଷ୍ଟୋନ୍ ଆମେ ଦେବା ଏବଂ ତା ସାଙ୍ଗରେ କଲେଜର ଗୋଟେ ଆମର ଡାଇନିଂ ହଲ୍ ଆଉ ଷ୍ଟଡି ରୁମ୍, ସେଇଟା ପାଇଁ 30 ଲକ୍ଷ ଟଙ୍କା ସେକ୍ସନ୍ ହେଇଛି ଏବଂ ଏଇଟା ଆମର ପୂର୍ଣ୍ଣାଙ୍ଗ ହେଇଛି ବୀଣାପାଣି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଏଥିରେ ଆଜି ଆନୁଷ୍ଠାନିକ ଭାବରେ ଆମେ ଉଦ୍ଘାଟନ କଲୁ ଏବଂ ଏଥିରେ 120 ପିଲା ରହିବେ। ନୂତନ ଭାବରେ ତିଆରି ହେଇଛି। ମୁଁ ପଚାରୁଥିଲି, ଏଠି ଆମର ପିଲାମାନେ ରହିବା ଆରମ୍ଭ କଲେଣି। ଇଏ ହେଉଛି ଏ ବର୍ଷର ସମ୍ପୂର୍ଣ୍ଣ ହୋଇଥିବା ଗୋଟେ କାର୍ଯ୍ୟ ଏବଂ ଏଇ ବର୍ଷଠୁ ପିଲା ଏଠି ରହିବେ ଏବଂ ସରକାରଙ୍କର ଯାହା ଯାହା ସୁବିଧା ସୁଯୋଗ ଅଛି, ମାଗଣାରେ ବହି, ମାଗଣାରେ ଡ୍ରେସ୍, ମାଗଣାରେ ସମସ୍ତ ସ୍ୱାସ୍ଥ୍ୟ ସେବା, ଇଏ ବ୍ୟବସ୍ଥା ଅଛି ଏବଂ ଏଠି ରହିକରି ସେମାନେ ପାଠ ପଢ଼ିବେ। ନିଶ୍ଚିତ ମାତ୍ରାରେ ହିତରେ ତ ଆସୁଛି। ମୟୂରଭଞ୍ଜରେ ଏବଂ ଆମ ଅଞ୍ଚଳରେ ଲିଟରେସି ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।